ମହୁଚାଷ ରୋକିଛି ଦାଦନ। ସ୍ୱାବଲମ୍ବୀ ହୋଇଛନ୍ତି 5 ଜଣ ଯୁବକ। ରୋଜଗାରର ଅଭାବ ଯୋଗୁଁ ଏକଦା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଗଞ୍ଜାମ ବଡ଼ଗଡ଼ ବନାଞ୍ଚଳ ସାପୁଆ ଗ୍ରାମର 5 ଜଣ ଯୁବକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଛି। ଓଡ଼ିଶା ସରକାରଙ୍କ ଖଦି ଓ ଗ୍ରାମ ଉଦ୍ୟୋଗ ବିଭାଗ ଏବଂ ବନ ବିଭାଗର ଆର୍ଥିକ ସହଯୋଗରେ ମହୁଚାଷରେ ନିୟୋଜିତ କରି ଏମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରଥମେ 7 ଦିନିଆ ମହୁଚାଷ ପ୍ରଶିକ୍ଷଣ ପରେ ପ୍ରତ୍ୟେକ ହିତାଧିକାରୀଙ୍କୁ 5ଟି ଲେଖାଏଁ ମହୁ ବାକ୍ସ ପ୍ରଦାନ କରାଯାଇଛି। ଏଥିସହ ଚାଷ କରିବାକୁ ଆବଶ୍ୟକୀୟ ଆର୍ଥିକ ସହଯୋଗ ମଧ୍ୟ ଯୋଗାଇ ଦିଆଯାଇଛି। 2 ମାସ ହେବ ପ୍ରତ୍ୟେକ ବାକ୍ସରୁ 2ରୁ 3 କିଲୋଗ୍ରାମ ପର୍ଯ୍ୟନ୍ତ ଶୁଦ୍ଧ ମହୁ ସଂଗ୍ରହ କରୁଛନ୍ତି। ବଜାରରେ ଏହି ମହୁର ଦର କିଲୋ ପିଛା ପ୍ରାୟ 1000 ଟଙ୍କା ଅଛି। 5ଟି ବାକ୍ସରୁ 2 ମାସରେ ପ୍ରାୟ 10,000 ଟଙ୍କା ଆୟ ହେଲାଣି। କେବଳ ବିକ୍ରି ନୁହେଁ, ପରିବାରର ନିଜସ୍ୱ ବ୍ୟବହାର ପାଇଁ ମଧ୍ୟ ଏହି ଶୁଦ୍ଧ ମହୁକୁ ବ୍ୟବହାର କରୁଛନ୍ତି ସଂଗ୍ରହକାରୀ।
7 ଦିନ ଟ୍ରେନିଂ ଭିତରେ ଆମେ ବହୁତ କିଛି ଶିଖିଲୁ। ଶିଖିଲା ପରେ ଆମକୁ ଡିପାର୍ଟମେଣ୍ଟ ତରଫରୁ ଜଣ ଜଣଙ୍କୁ 5ଟା ଲେଖାଏଁ ବକ୍ସ ମିଳିଲା। ଏମିତି 5 ଜଣଙ୍କୁ 25ଟା ବକ୍ସ ମିଳିଲା। ତାପରେ ଆମେ ଟ୍ରେନିଂ ତାଲିମ ପ୍ରାପ୍ତ ଅନୁସାରେ ଆମେ 7 ଦିନକୁ ଥରେ ତଳପଟାର ଅଛି ତାକୁ କାଢ଼ୁ, ହଳଦୀ ଗୁଣ୍ଡ ଲଗେଇକିରି ବ୍ରସରେ ସଫା କରିବୁ। ତାପରେ ସବୁ ଯାକ ପେଢ଼ି କାଢ଼ି ସଫା କରିବୁ। ଏମିତି ଗୋଟେ ମାସେ ଦେଢ଼ ମାସ ପରେ ଆମର କିଛି ମହୁ ସଂଗ୍ରହ ହେଲା, ଯାହାକି ଆମେ ମାର୍କେଟରେ ନେଇ ବିକିଲୁ, ଯେଉଁଟାକି 1500 2000 ଭିତରେ।
7 ଦିନ ଆମକୁ ଟ୍ରେନିଂ ଦେଇଥିଲେ। 7 ଦିନ ଟ୍ରେନିଂରେ ଆମକୁ 5 5ଟା ବକ୍ସ ଦେଲେ। ଲାଭ ମଧ୍ୟ ଯଥେଷ୍ଟ ଏଇଥିରେ ଲାଭ ହେଉଛି। ଆଉ ମିନିମମ୍ ଗୋଟେ 1000 1200 କେଉଁଠି କେତେ ରେଟ୍ରେ ବିକା ହେଉଛି, କିନ୍ତୁ ବିକିବାଟା ଯେତିକି ବିକିବା କଥା ବିକୁଛୁ, ଅଧିକାଂଶ ଆମେ ବ୍ୟବହାର କରୁଛୁ ଘରେ, କାହିଁକିନା ଜିନିଷ ମିଳିବାଟା ଟିକେ କମ୍ ହେଉଛି। ବହୁତ ଲୋକ ପଚାରୁଛନ୍ତି, କିନ୍ତୁ ଏଇ ବର୍ଷ ଅଳ୍ପ ଅଳ୍ପ ବିକା ହେଇଛି, ଗୋଟେ 2-3 କେଜି ଖଣ୍ଡେ। ଆଉ ଆମର ଘରେ ଅଧିକ ବ୍ୟବହାର କରୁଛୁ।
ଏହି ଯୁବକମାନେ ଗାଁରେ ରହି ଅନ୍ୟାନ୍ୟ କାମ କରିବା ସହିତ ଦିନକୁ ମାତ୍ର ଅଧଘଣ୍ଟାଏ ଏହି ମହୁ ଚାଷ ପାଇଁ ସମୟ ଦିଅନ୍ତି। ମହୁ ଘର ଚାରିପଟ ସଫା କରିବା, ମହୁମାଛି ଠିକ୍ରେ ଆସୁଛନ୍ତି କି ନାହିଁ ତାହା ଉପରେ ନଜର ରଖିବା ଏବଂ ଉପଯୁକ୍ତ ସମୟରେ ବାକ୍ସରୁ ମହୁ ବାହାର କରିବା ଆଦି କାର୍ଯ୍ୟକୁ ନିୟମିତ ତଦାରଖ କରନ୍ତି। ସରକାରଙ୍କ ସଫଳ ପଦକ୍ଷେପ ଉପାନ୍ତ ଅଞ୍ଚଳର ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଦାଦନ ପ୍ରବୃତ୍ତିକୁ ରୋକିବାରେ ସହାୟକ ସାବ୍ୟସ୍ତ ହୋଇଛି।
ସେମାନଙ୍କୁ ଆମର TADA ସହିତ ଏ ବକ୍ସ ବି ପୁରା ମାଗଣା ତାଙ୍କୁ ମିଳିଛି। ତ ସେମାନେ ଏଇଟା ସବୁ ତାଙ୍କର ବାରି ବଗିଚାରେ ଇନଷ୍ଟଲ୍ କରିକିରି ସେ ମାନେ ତାକୁ ଯେମିତି ତାଙ୍କ ଟ୍ରେନିଂ ପାଇଛନ୍ତି ସେଇ ହିସାବରେ ତାର ଇନଷ୍ଟଲେସନ୍ କରିକିରି ଭଲସେ ତାକୁ 2 ପଇସା ଏବେ ରୋଜଗାର କରିପାରୁଛନ୍ତି।
ମ୍ୟାଡ଼ାମ, ସମୟ କମ ଦିଆଯାଉଛି, ରୋଜଗାର ଅଧିକ।
ନିହାତି ଭାବରେ। ମାନେ ଏଇଥିରେ କିଛି ମାନେ ଆପଣ ଯେମିତି କହିଲେ ଆଜ୍ଞା, ଏଥିରେ କିଛି ପରିଶ୍ରମ ନାହିଁ। ସପ୍ତାହକୁ ଥରେ ଆପଣ ବୁଲିଲା ଭଳିଆ ଆପଣ ବାଡ଼ି ବଗିଚାକୁ ଯିବେ, ତାକୁ ଟିକେ ଦେଖାରଖା କରିଦେବେ, ତ ଏଥିରୁ ମାସେ 2 ମାସ ଭିତରେ ଆପଣଙ୍କର ମହୁ ବାହାରି ପଡ଼ିବ, ବହୁତ ଭଲ ରୋଜଗାର ପାଇବ।
ଆଉ ନିହାତି ଭାବେ ଯେଉଁ ତାଲିମ ଦିଆଯାଇଥିଲା ସେ ତାଲିମ ଅନୁସାରେ ସେମାନେ ବହୁତ କୃତକାର୍ଯ୍ୟ ହେଇଛନ୍ତି ବୋଲି ମୁଁ ଆଶା କରେ। ଯେତିକି ମୁଁ VSSକୁ ଯାଇଛି ଆଉ ଯେତିକି ହନି ବକ୍ସ ମଧ୍ୟ ମୁଁ ନିଜେ ଇନ୍ସପେକ୍ସନ୍ କରିଛି, ବହୁତ ଭଲ ଭାବେ ଯେଉଁମାନେ ଯେଉଁ ପ୍ରକାର ତାଲିମ ଦେଇଥିଲେ ସେ ପ୍ରକାର ଇନଷ୍ଟଲେସନ୍ ହେଇଛି, କଲେକ୍ସନ୍ ମଧ୍ୟ ହେଉଛି। ଆଉ ଯାହା ସେମାନେ ତାଙ୍କ ଘର ପାଇଁ ବି ଯାହା ବ୍ୟବହାର କରୁଛନ୍ତି, ତତ୍ସହିତ ଅଧିକ ହେଲେ ସେମାନେ ବାହାରେ ମଧ୍ୟ ବିକ୍ରି କରୁଛନ୍ତି।
ମହୁଚାଷ କେବଳ ଏକ ଆୟର ମାଧ୍ୟମ ନୁହେଁ, ବରଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାର ଏକ ସଫଳ ମଡେଲ ଭାବେ ଉଭା ହେଉଛି।
ଗ୍ରାମାଞ୍ଚଳର ବେକାର ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ବନ ବିଭାଗ ଭିଡ଼ିଛି ଅଣ୍ଟା, ଯାହାଫଳରେ ଅନେକ ଗ୍ରାମାଞ୍ଚଳର ଲୋକମାନେ ମହୁ ଚାଷ କରି ଏବେ ରୋଜଗାର ହେବା ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ସାପୁଆର ମନୋଜ ଗୌଡ଼, କନକ ନ୍ୟୁଜ୍।